ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଫସଲରେ ଚକଡ଼ା ପୋକ ଆତଙ୍କ। ଧାନ ଅମଳ ହେବା ସମୟରେ ଚକଡ଼ା ପୋକ ଯୋଗୁଁ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଯାଉଛି। ଜିଲ୍ଲାର ତିଲେଇବଣି ବ୍ଲକ ଶରଣଖୋଳ ଜୁଆଳିଭଙ୍ଗା ଗାଁରେ ଏକର ଏକର ଚାଷ ଜମିରେ ଚକଡ଼ା ପୋକ ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ କୃଷି ବିଭାଗ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରି ଜମିରେ ଔଷଧ ଛିଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପରିସ୍ଥିତି ଏଭଳି ହୋଇଛି ଯେ ଗୋଟିଏ ଦିନ ପୂର୍ବରୁ ଯେଉଁ ଜମି ସବୁଜ ସୁନ୍ଦର ଦିଶୁଛି, ପରଦିନ ଚକଡ଼ା ପୋକ ମାଡ଼ିଯିବା ଯୋଗୁଁ ଏହା ପୋଡ଼ି ଜଳି ଛାରଖାର ହୋଇଯାଉଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀମାନେ ନିଜ ଫସଲ ନଷ୍ଟ ହେଉଥିବା ଦେଖି ହତାଶ ହୋଇପଡ଼ିଛନ୍ତି। ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆ ନ ଗଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦାଇବା ଟାଇମ୍ରେ ସିଧା ଚକଡ଼ା ଲାଗିଗଲେ। ଚକଡ଼ା ଲାଗିଲା ପରେ ଆମେ ବ୍ଲକକୁ ଯାଇଥିଲୁ, ଯୋଗାଯୋଗ ସେଇଠି କଲୁ। ସେମାନେ କହିଲେ ଯେ ମେଡ଼ିସିନ ଥରେ ନେଇକି ଯାଅ, ଆମେ ଲେଖି ଦେଉଛୁ। ୟୁଜ୍ କଲା ପରେ ରେଜଲ୍ଟ କିଛି ହେଲାନି। ତାପରେ ଅଧିକା ଆସି ଧାନ ଗୁଡ଼ାକ ନଷ୍ଟ ହୋଇଗଲା। ଆଗାମୀ ଯଦି କି କୌଣସି ଲୋକ ଯଦି ମୃତ୍ୟୁବରଣ କରେ, ମାନେ ଚାଷରେ ହତାଶରେ, କିନ୍ତୁ ସେଇଟା ଆଗାମୀ ଦିନରେ ସରକାର ପ୍ରଶାସନ ସବୁଗୁଡ଼ା ଦାୟିତ୍ୱ ଗ୍ରହଣ କରିବେ।
ଆମେ ଏ ବର୍ଷ ସୋସାଇଟିରୁ ଲୋନ୍ କରି ଚାଷ ବାଡ଼ି କରିଥିଲୁ, କିନ୍ତୁ ବର୍ତ୍ତମାନ ବାରହା, ମାଙ୍କଡ଼ ଆଉ ହାତୀ ଦାଉରୁ ରକ୍ଷା କରିକିରି ଧାନକୁ ବଞ୍ଚେଇକି ରଖିଥିଲୁ। ଏଇ ଦାଇବା ଟାଇମ୍ରେ ଆମର ଚକଡ଼ା ପୋକରେ ଚାଷୀମାନଙ୍କୁ ବହୁତ କ୍ଷତି ହେଲା। ଆମେ ମୁଣ୍ଡରେ ହାତ ଦେଇକିରି ବସିଛୁ, କିନ୍ତୁ ଚଳପ୍ରଚଳ ଆମେ କେମିତି ଚଳିବୁ କିଛି ଆମେ ବୁଝିପାରୁନୁ।
ଦେବଗଡ଼ ପ୍ରଶାସନଙ୍କ ପାଖରେ ଦାବି କରୁଛି, ଯଥାଶୀଘ୍ର ଏଗ୍ରିକଲଚର ଅଫିସରକୁ ପଠାଇ ଚାଷୀମାନଙ୍କ କ୍ଷୟକ୍ଷତିକୁ ଆକଳନ କରି ତାଙ୍କର କ୍ଷୟକ୍ଷତି ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ନଚେତ୍ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।